ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ବହୁ ପୁଣ୍ୟକର୍ମ ହେତୁ ଆଜି ଧନୀ ହୋଇପାରନ୍ତି। ପ୍ରଭାବଶାଳୀ ହେବା ଆଜି ଆଶା କରାଯାଏ। ନୀତିମାନ ହୋଇପାରନ୍ତି। ପୁତ୍ର ସନ୍ତାନ ଲାଭର ସୌଭାଗ୍ୟ ପ୍ରାପ୍ତ ହୋଇପାରେ। ଅତିଥି ସତ୍କାର କରି ନିଜକୁ ଧନ୍ୟ ମନେ କରିପାରନ୍ତି ଏବଂ ଅତିଥି ସତ୍କାର କରିବାର ସୁଯୋଗ ମଧ୍ୟ ମିଳିପାରେ। ସୁଖୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ ଆଜି ପ୍ରଦାନ କରନ୍ତୁ। ବୃଷ ରାଶି, ଧୈର୍ଯ୍ୟଶାଳୀ ହେବେ। ସୁଖ ଭୋଗ କରିପାରନ୍ତି ଏବଂ ଶତ୍ରୁହନ୍ତା ହେବେ। ବିଚକ୍ଷଣ ବୁଦ୍ଧିଯୁକ୍ତ ଗୃହୀ ଓ ଧନ ସଞ୍ଚୟକାରୀ ହେବେ। କମନୀୟ ଶରୀର ଓ ସ୍ଥିର ସମ୍ପତ୍ତିଯୁକ୍ତ ହେବାର ଦେଖାଯାଉଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆଜି କିଛି ଖର୍ଚ୍ଚାନ୍ତ ଯୋଗ ମଧ୍ୟ ରହୁଛି, ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପ୍ରତିକାର, ଷଣ୍ଢକୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ମିଥୁନ ରାଶି, ପୁଣ୍ୟପ୍ରଭା ପତ୍ନୀଙ୍କ ସଦା ସର୍ବଦା ସହଯୋଗ ପାଇ ଆଦର୍ଶ ପୌରୁଷଯୁକ୍ତ ହୋଇପାରନ୍ତି। ସ୍ଥିର ମସ୍ତିଷ୍କଯୁକ୍ତ ହେବେ। ଆଜି ଜନସାଧାରଣଙ୍କର ଆଦରଣୀୟ ହେବେ। ସମାଜ ସେବାରେ ନିଜକୁ ଆଜି ବ୍ରତୀ କରିପାରନ୍ତି ଏବଂ ନିରୀହକୁ ଆଶ୍ରୟ ପାଇ ଧନ ବ୍ୟୟ ମଧ୍ୟ କରିବେ। ପ୍ରତିକାର, ବାପା ମାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କର୍କଟ ରାଶି, ଆଜି ଘର ପରିବେଶ ଟିକେ ଅଶାନ୍ତି ରହିପାରେ। ବହୁ ସାଧୁ ସେବାରେ ଧନ ବୃଦ୍ଧି କରିବେ। ସେବା ପରାୟଣ ହୋଇପାରନ୍ତି। ଧନ ପ୍ରାପ୍ତିଯୁକ୍ତ ହେବ। କୃଷି କର୍ମରୁ ବିଶେଷ ଲାଭ ପ୍ରାପ୍ତ କରିପାରନ୍ତି। ଶାସ୍ତ୍ର ଅଧ୍ୟୟନ ସାଧୁ ସେବାକୁ ନିଜକୁ ସଫଳଦାୟକ ମଧ୍ୟ କରିବ। ଆଜି ବ୍ୟବସାୟରୁ କିଛିଟା ଲାଭ ପାଇପାରନ୍ତି। ପ୍ରତିକାର, ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ। ସିଂହ ରାଶି, ପତ୍ନୀଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯତ୍ନଶୀଳ ହେବାକୁ ପଡ଼ିବ। ଦ୍ୱିଜ, ଗୁରୁ ଓ ଦେବତା ଭକ୍ତ ଆଜି ହୋଇପାରନ୍ତି। ନିଜ ବଳାର୍ଜିତ ଧନ ସେବା କାର୍ଯ୍ୟରେ ଖର୍ଚ୍ଚ କରିବେ। ଜ୍ଞାନୀ ଓ ଶାସ୍ତ୍ରାଙ୍ଗୀ ହୋଇପାରନ୍ତି। ଆଜି କୌଣସି କ୍ଷେତ୍ରରୁ କିଛି ଧନ ଆପଣଙ୍କୁ ମିଳିବ। ପ୍ରତିକାର, ବଡ଼ ଭଉଣୀଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କନ୍ୟା ରାଶି, ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ନେଇ କାର୍ଯ୍ୟ କରିବେ। ସବୁ କାର୍ଯ୍ୟରେ ସଫଳ ମଧ୍ୟ ହେବେ। ଦୀନ ଦରିଦ୍ରଙ୍କ ଦୁଃଖରେ ଦୁଃଖୀ ହେବେ ଏବଂ ଗୋ ସେବା ବା ବ୍ରାହ୍ମଣ ସେବାରେ ନିଜକୁ ଆଜି ଉତ୍ସର୍ଗ କରିପାରନ୍ତି। ଈଶ୍ୱର ବିଶ୍ୱାସୀ ହେବେ। ପ୍ରତିକାର, କାଉକୁ କିଛି ଚାଉଳ ଖାଇବା ପାଇଁ ଦିଅନ୍ତୁ। ତୁଳା ରାଶି, ଆଳସ୍ୟ ପରାୟଣତା ଧନ ହାନିର କାରଣ ଆଜି ହୋଇପାରେ। ଦୃଢ଼ ମନୋବଳ ପାଥେୟ କରି ଲାଭ କ୍ଷେତ୍ର ବିଚାର ନିର୍ବିଶେଷରେ କର୍ମକାର ଚାଲିବେ ଏବଂ ଯାନବାହନ ସତର୍କତା ଆଜି ଅବଲମ୍ବନ କରିବେ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଘଟିପାରେ। ପ୍ରତିକାର, ମିଠା ଖାଇ ଦିନ ଆଜି ଆରମ୍ଭ କରନ୍ତୁ। ବିଛା ରାଶି, କଳା କୁଶଳୀ ହୋଇପାରନ୍ତି। ନିର୍ଭୟରେ ପ୍ରତ୍ୟେକ କ୍ଷେତ୍ର କାର୍ଯ୍ୟରେ ଆଜି ନିଜକୁ ନିୟୋଜିତ କରି ଶେଷରେ କୃତକାର୍ଯ୍ୟ ହେବେ। ଦୈବ ଶକ୍ତି ସମ୍ପନ୍ନ ହୋଇପାରନ୍ତି। ନିଜ ବୁଦ୍ଧି ବଳରେ ଆୟ ଆଜି ବୃଦ୍ଧି ହେବ। ଆଜି ସାଙ୍ଗମାନଙ୍କ ଗହଳରେ କିଛିଟା ସମୟ କାଟି ପାରନ୍ତି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ। ଧନୁ ରାଶି, ଶତ୍ରୁକୁ ପରାସ୍ତ କରି ଆଜି ବିଜୟ ଲାଭ କରିବେ ଏବଂ ମନୋବଳ ବୃଦ୍ଧି ହେବ। କିଛି କାର୍ଯ୍ୟରେ ସଫଳତା ପାଇପାରନ୍ତି। କର୍ମ ଚଞ୍ଚଳ ରହିବେ, ସୁଖୀ ମଧ୍ୟ ହେବେ।
ଏବଂ ଘର ପରିବେଶ ସୁଖଦ ରହିବ। କୌଣସି କ୍ଷେତ୍ରରୁ ମଧ୍ୟ ଆଜି କିଛି ଧନ ଆକସ୍ମିକ ଭାବେ ମିଳିପାରେ। ବ୍ୟବସାୟରୁ ଭଲ ଲାଭବାନ ହେବେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ମିଠା ଖାଇବା ପାଇଁ ଦିଅନ୍ତୁ। ମକର ରାଶି, ପ୍ରତ୍ୟେକ କ୍ଷେତ୍ରରେ ଚଞ୍ଚଳ ଚେଷ୍ଟିତ ହୋଇପାରନ୍ତି। ଗୁଣୀ ବ୍ୟକ୍ତିଙ୍କର ଆଦରଣୀୟ ହେବେ। ବନ୍ଧୁ ମିଳନ ଆଜି ଘଟିପାରେ। ଆୟ ଉଣାଧିକ ହେବ ନାହିଁ ଏବଂ ଆଜି ମଧ୍ୟ ଭାଗ୍ୟବାନ ହେବା ସହିତ ଚିନ୍ତାଶୀଳ ମଧ୍ୟ ହେଇପାରନ୍ତି। କିଛି କଥାକୁ ନେଇ ମନ ଭିତରେ ଚିନ୍ତା ରହିପାରେ। ପ୍ରତିକାର, କାଉକୁ ଆଜି ଚାଉଳ ଖାଇବା ପାଇଁ ଦିଅନ୍ତୁ। କୁମ୍ଭ ରାଶି, ପୁଷ୍ପାଦି ଭୂଷଣ ଭୋଗ କରିପାରନ୍ତି। ସତ୍ୟ ବକ୍ତ ହେବେ। କଅଁଳ କଥା କହି ଜନମନ ତୋଷ କରିପାରନ୍ତି। ଯୌନ ମୌଳିକା ଉଦ୍ୟମରୁ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ଆସିବ। କୌଣସି କ୍ଷେତ୍ରରୁ ଆଜି କିଛି ଧନ ପାଇବେ। ଶକ୍ତିକୁ ଆହ୍ୱାନ କରି କର୍ମ ତତ୍ପର ମଧ୍ୟ ହେବାର ଦେଖାଯାଉଛି। ପାରିବାରିକ ଜୀବନରେ ଆଜି କିଛି ଚେଞ୍ଜେସ୍ ଆସିବାର ଦେଖାଯାଉଛି। ପ୍ରତିକାର, ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। ମୀନ ରାଶି, ସଙ୍ଗୀତ ପ୍ରିୟ ହେବା ସହିତ ମିତ୍ରତା ସ୍ଥାପନ କରି ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ର ସହଯୋଗୀ ମାନଙ୍କର ପଥ ପ୍ରଦର୍ଶକ ହେବେ। ଦୈବ ବଳରେ ବଳିଆନ ହେବେ। ଜନତାଙ୍କର ସେବା କରି ଆତ୍ମତୃପ୍ତି ଲାଭ କରିପାରିବେ। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ଆଜି ପ୍ରଦାନ କରନ୍ତୁ। ଏବଂ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଏବଂ ଯଦି ବାସ୍ତୁ ରିଲେଟେଡ୍ ବା କିଛି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯେଉଁ ୱେବସାଇଟ୍ ଆମର ସ୍କ୍ରିନରେ ଦେଖୁଛନ୍ତି, ସେଥିରେ ଯାଇ ଆପଣ କିଣିପାରିବେ। ଏବଂ ମୋ ସହିତ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ନମ୍ବର ରହିଛି, ସେଥିରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ହର ହର ମହାଦେବ।